ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଗୋଟିଏ ଚଟପଟା ଆଉ ବହୁତ ଟେଷ୍ଟି ରେସିପି, ଯେଉଁଟାକି ହେଉଛି ନଡ଼ିଆ ଚିଲି। ତେବେ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା ନଡ଼ିଆର ଏଇ ଚଟପଟା ରେସିପି। ଏବେ ମୁଁ ଏଇଠି ଦୁଇଟି ନଡ଼ିଆକୁ ଦେଖନ୍ତୁ କୋରିକି ନେଇଯାଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଚିଲି ବନେଇବା ପାଇଁ ଚାହୁଁଥିବେ, ସେ ଅନୁସାରେ ନଡ଼ିଆ ନେବେ। ତା ସହିତ ହିଁ ମୁଁ ଏଠି ଗୋଟେ କପ୍ ପାଖାପାଖି ବେସନ ନେଇଯାଉଛି। ସେମିତି କିଛି ପରଫେକ୍ଟ ମେଜରମେଣ୍ଟ ନାହିଁ, ଆପଣ ଯେତିକି କ୍ୱାଣ୍ଟିଟିରେ ଆମର ଠିକ୍ ଡୋ ବନିପାରିବ, ସେ ଅନୁସାରେ ବେସନ ଆଡ଼୍ କରିବେ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି ଆଉ ତା ସହିତ ହିଁ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ବି ନେଇଛି। ଏବେ ସେଇଥିରେ ମୁଁ 1 ଟି ସ୍ପୁନ୍ ଲୁଣ ନେଇଯାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଆଉ ସେଇଥିରେ ହିଁ ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଯେମିତି ଅଟାର ଡୋ ପ୍ରସ୍ତୁତ ହୁଏ, ସେହିପରି ଡୋ ପ୍ରସ୍ତୁତ କରିନେବା। ଆବଶ୍ୟକ ଅନୁସାରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ୟାକୁ ଭଲସେ ଦଳି ନେବା। ଦେଖନ୍ତୁ, ମୁଁ ଏଇଠି ୟାକୁ ପୁରା ଭଲସେ ଦଳି ସାରିଲିଣି। ଏବେ ୟାକୁ ଆମେ ଏହିପରି ଭାବରେ ସେପ୍ ଦେଇଦେବା। ମୁଁ ଏଇଠି ୟାକୁ ଏପରି ରାଉଣ୍ଡ ସେପ୍ ଦେଉଛି। ଆପଣ ଯେଉଁ ସେପ୍ ଚାହିଁବେ, ସେଇ ସେପ୍ ଦେଇପାରିବେ। ଏବେ ଏଇଠି କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଏହାକୁ ଭଲସେ ଫ୍ରାଏ କରିନେବା। ନଡ଼ିଆକୁ ମୁଁ ଏଠି ଜମା ଟାଣ କରି ଫ୍ରାଏ କରିବିନି, ଟିକେ ନରମ ଥିବା ଅବସ୍ଥାରେ ହିଁ ଏହାକୁ କାଢ଼ି ନେବି, ନହେଲେ ଚିଲିରେ ଜମା ଭଲ ଲାଗିନଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତେବେ ଦେଖନ୍ତୁ, ଏଇ ସାମାନ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ନଡ଼ିଆକୁ କାଢ଼ି ନେଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଏହିପରି ଭାବରେ ଭାଜିକି କାଢ଼ି ନେଉଛି। ଏହାକୁ ଜମା କଡ଼ା ଭଜା ମୁଁ କରିନି, ଗାଢ଼ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି। ଏହିପରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ହିଁ ଆମେ ଏହାକୁ କାଢ଼ି ନେବା, ଯାହାଫଳରେ କି ଚିଲିରେ ଏହା ଯେତେବେଳେ ସୋକ୍ କରିଯିବ, ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚିଲି। ମୁଁ ପ୍ରଥମେ ଏଇଠି 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଏବେ ତେଲ ସାମାନ୍ୟ ଗରମ ହେଇଗଲା ପରେ ହିଁ ମୁଁ ଏଠି ଦୁଇଟି କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏବେ କ୍ୟାପ୍ସିକମ୍କୁ ଟିକେ ଭାଜି ହେବାକୁ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏହିପରି ହିଁ ଭାଜି ନେବା। କ୍ୟାପ୍ସିକମ୍ ଟିକେ ନରମ ହେଇ ଆସିଲା ପରେ ଆମେ ଏଇଠି ପିଆଜ ଆଡ଼୍ କରିନେବା। ମୁଁ ଏଇଠି ତିନିଟି ପିଆଜକୁ ଏହିପରି ମିଡ଼ିୟମ୍ ସାଇଜ୍ର ଚପ୍ କରି ରଖିଥିଲି। ଏଠି ଜମା କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ଛୋଟ କରିବାନି, ନହେଲେ ଚିଲିରେ ଏହାର ଟେଷ୍ଟ ଜମା ଭଲ ଆସିବନି। ଏବେ ଏହାକୁ ଭଲସେ ଏହିପରି ଭାବରେ ଟିକେ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇକି ନରମ ହେଇଗଲା ପରେ ହିଁ ଆମେ ଏଠି ସସ୍ ଆଡ଼୍ କରିବା। ମୁଁ ଏଠି 3ରୁ 4 ଟି ସ୍ପୁନ୍ ପାଖାପାଖି ସୋୟା ସସ୍ ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ ମିକ୍ସ କରିକି କୁକ୍ କରିନେଉଛି। ଏବେ ଆମେ ଚିଲି ଆଉ ଟମାଟୋ ସସ୍ ଏଥିରେ ଆଡ଼୍ କରିନେବା। ମୁଁ ଏଠି 4 ଟି ସ୍ପୁନ୍ ପାଖାପାଖି ଟମାଟୋ ସସ୍ ଆଉ 4 ଟି ସ୍ପୁନ୍ ପାଖାପାଖି ଚିଲି ସସ୍ ଆଡ଼୍ କରିଛି। ଆପଣ ଯେତିକି ତୀଖା ଆଉ ମିଠା ଖାଇବାକୁ, ଚଟପଟା ବନେଇବାକୁ ଚାହୁଁଥିବେ, ସେ ଅନୁସାରେ ଚିଲି ଆଉ ଟମାଟୋ ସସ୍ କମ୍ ବେଶୀ ବି କରିପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିକି ଆମେ ଟିକେ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ, ସସ୍ ଆମର ପୁରା ଭଲସେ କୁକ୍ ହେଇ ଆସିଲାଣି, ତାର କଲର୍ ବି ବହୁତ ସୁନ୍ଦର ଆସିଗଲାଣି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିନେଉଛି, ଯାହାଫଳରେ କି ଏହାର କଲର୍ ଆହୁରି ବି ବହୁତ ଭଲ ଆସିବ। ଆଉ ତା ସହିତ ହିଁ 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେଉଛି। ଏବେ ଏଥିରେ ଚଟପଟା ଟ୍ୟାଙ୍ଗି ଫ୍ଲେଭର୍ ଆଉ ଟିକେ ଆଣିବା ପାଇଁ ମୁଁ ଏଠି ଟିକେ ଭିନେଗାର ଆଡ଼୍ କରୁଛି, ଯେଉଁଟାକି ପାଖାପାଖି ହାଫ୍ କପ୍ ଭିନେଗାର ହେବ। ଏବେ ଏସବୁକୁ ଭଲସେ ମିକ୍ସ କରିକି 2ରୁ 3 ମିନିଟ୍ ଟିକେ କୁକ୍ କରିନେବା, ଯାହାଫଳରେ କି ଆମର ସବୁ ଫ୍ଲେଭର୍ ମିଶିକି ଆସିଯିବ। ଏବେ ଆମେ ଏହିପରି ଭାବରେ ସବୁ ନଡ଼ିଆକୁ ଯେଉଁ ଭାଜିକି ରଖିଥିଲେ, ତାକୁ ନେଇଯିବା ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି, ଯେହେତୁ ମୁଁ ଏଠି ସବୁ ସସ୍ ୟୁଜ୍ କରିଛି, ସସ୍ରେ ବି ଲୁଣ ଥାଏ, ସେଇଥିପାଇଁ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଆପଣ ବି ସ୍ୱାଦ ଅନୁସାରେ କମ୍ ବେଶୀ ଦେଖିକି ଲୁଣ ନେବେ। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ତା ସହିତ ହିଁ 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ଏବେ ମୁଁ ଏଠି ଗୋଟେ ପିଞ୍ଚ ଚାଇନା ସଲ୍ଟ ନେଇଯାଉଛି। ମୁଁ ଟିକେ ଅଧିକ ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ ଏକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏକୁ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ଏସବୁକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଇଠି ନଡ଼ିଆ ଚିଲି ଆମର ପୁରା ପ୍ରସ୍ତୁତ ହେଇ ଆସିଲାଣି। ତାର କଲର୍ ବି କେତେ ସୁନ୍ଦର ଆସିଲାଣି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ ଏଇଠି ଗୋଲମରିଚ ଗୁଣ୍ଡିକୁ ଆଡ଼୍ କରିନେଉଛି। ମୁଁ ଏଇଠି ଘରେ ହିଁ ଚାରି ପାଞ୍ଚଟି ଗୋଲମରିଚକୁ ଭଲସେ କ୍ରସ୍ କରିକି ନେଇଯାଇଛି। ତା ସହିତ ହିଁ ଏଠି ଧନିଆ ପତ୍ରକୁ ଦେଇଦେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ଏ ଚଟପଟା ଟ୍ୟାଙ୍ଗି ଫ୍ଲେଭରର ନଡ଼ିଆ ଚିଲି ପ୍ରସ୍ତୁତ ହୋଇଗଲା। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହା ଲଞ୍ଚ କି ଡିନର ସହିତ ସାଇଡ଼୍ ଡିଶ୍ ଭାବରେ ଦେଇପାରିବେ।
ତା ସହିତ ହିଁ ଆକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସରେ ବି ସର୍ଭ କରିପାରିବେ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ନଡ଼ିଆ ଚିଲିକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।